ନମସ୍କାର ଦର୍ଶକ ବନ୍ଧୁ, Bible Society of India Odisha Auxiliary ପରିବାର ପକ୍ଷରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଅନେକ ସମୟରେ ଆମମାନେ ଜୀବନ ସହିତ ଅନେକ ବିଷୟ ସହିତ ଆମମାନେ ତୁଳନା କରିଥାଉ। ଜୀବନ ପ୍ରାୟତଃ ଅନେକ ଜିନିଷ ସହିତ ତୁଳନା କରାଯାଇପାରେ। ସେଥିମଧ୍ୟରୁ କେତେକ ବିଷୟ ହେଲା, ଜୀବନ ଏକ ଦର୍ପଣ ପରି, ଆପଣ ହସିଲେ ସେ ବି ହସେ। ଜୀବନ ଏକ ନୋଟବୁକ୍ ଭଳି, ପ୍ରଥମ ପୃଷ୍ଠା ହେଉଛି ଜନ୍ମ ଏବଂ ଶେଷ ପୃଷ୍ଠା ହେଉଛି ଆମର ମୃତ୍ୟୁର ବିଷୟ ଏବଂ ମଧ୍ୟମ ପୃଷ୍ଠା ଗୁଡ଼ିକ ହେଉଛି ଆପଣମାନଙ୍କର ଜୀବନର ସମସ୍ତ ବିଷୟ। ଅନେକ ସମୟରେ ଲୋକେ କହନ୍ତି, ଜୀବନ ଏକ କ୍ୟାମେରା ଭଳି, କାରଣ ଗୁରୁତ୍ୱପୂର୍ଣ୍ଣ ବିଷୟଟିକୁ ଆମମାନେ ଫୋକସ୍ କରିଥାଉ ଆଉ ସେଇ ବିଷୟଟାକୁ ଆମମାନେ ଆୟତ୍ତ କରିଥାଉ, କ୍ୟାପଚର୍ କରିଥାଉ। ଆଉ ଅନେକ କହନ୍ତି, ଜୀବନ ଗୋଟିଏ ସାଇକେଲ ଚଲାଇବା ଭଳି, ଆଗକୁ ବଢ଼ିବାକୁ ହେଲେ ଆମମାନଙ୍କୁ ପ୍ୟାଡଲିଂ କରିବାର ନିହାତି ଆବଶ୍ୟକ ଅଟେ ଏବଂ ସନ୍ତୁଳନ ରକ୍ଷା କରିବା ନିହାତି ଆବଶ୍ୟକ ଅଟେ। ଆଉ ଅନେକ କହନ୍ତି, ଜୀବନ ଏକ କାହାଣୀ ପରି, ଆମମାନଙ୍କ କାହାଣୀକୁ ଆମମାନେ ଲେଖୁଛୁ। ଗୋଟେ ସର୍ବୋତ୍ତମ ବିକ୍ରେତା ମାନେ ହେଇପାରିବା ଆମମାନଙ୍କର ଜୀବନକୁ କାହାଣୀ ଦ୍ୱାରା ଯଦି ଆମମାନେ ଅନ୍ୟ ନିକଟରେ ପରିପ୍ରକାଶ କରିବା। ଆଉ ଅନେକ କହନ୍ତି, ଜୀବନ ଏକ ବକ୍ସିଂ ମ୍ୟାଚ୍ ଭଳି, ତଳେ ପଡ଼ିଯିବା ଦ୍ୱାରା ହାର ବୋଲି କୁହାଯାଏ ନାହିଁ ବା ହାର ନୁହଁ, କିନ୍ତୁ ଯେତେବେଳେ ଆପଣ ପୁନର୍ବାର ଠିଆ ହେବାକୁ ମନା କରିଦେବେ, ତେବେ ହାର ବୋଲି ଘୋଷଣା କରାଯାଏ ବା ହାରିଗଲା ବୋଲି କୁହାଯାଏ। ଜୀବନ ଗୋଟିଏ ବିହନ ସଦୃଶ୍ୟ, ୟାକୁ ରୋପଣ କରିବା ଆବଶ୍ୟକ। ପୁଷ୍ଟିକର ଏବଂ ପୋଷଣ ନ ହେବା ପର୍ଯ୍ୟନ୍ତ ଏହା କଦାପି ବଢ଼ିପାରେ ନାହିଁ। ଈଶ୍ୱରଙ୍କ ବାକ୍ୟ ବାଇବଲରେ ମଧ୍ୟ ଅନେକ ସ୍ଥାନରେ ଜୀବନକୁ ବିଭିନ୍ନ ପ୍ରକାର ବିଷୟ ସହିତ ତୁଳନା କରାଯାଇଛି। ଜୀବନକୁ ବାଷ୍ପ ସହିତ ତୁଳନା କରାଯାଏ, କ୍ଷେତ୍ରସ୍ଥ ପୁଷ୍ପ ତୁଲ୍ୟ ତୁଳନା କରାଯାଏ, ଏହି ପ୍ରକାର ଅନେକ ବିଷୟ ସହିତ ତୁଳନା କରାଯାଇଅଛି। ଅର୍ଥାତ୍ ମୋର କହିବା ଉଦ୍ଦେଶ୍ୟ ହେଲା, ଆମମାନେ ଗୋଟିଏ ବିଶେଷ ଉଦ୍ଦେଶ୍ୟ ନେଇ ବଞ୍ଚିବା ଆବଶ୍ୟକ ଅଟେ। ଈଶ୍ୱର ଆମମାନଙ୍କୁ ଯେଉଁ ଦାନ ଦେଇଅଛନ୍ତି, ଆମମାନଙ୍କ ସୃଷ୍ଟିକର୍ତ୍ତା ଆମମାନଙ୍କୁ ଯେଉଁ ପ୍ରତିଭା ଦେଇଅଛନ୍ତି, ତାହାକୁ ଆମମାନେ ଉତ୍ତମ ଭାବରେ ବ୍ୟବହାର କରିବା ଆବଶ୍ୟକ ଅଟେ। ସେଥିପ୍ରତି ଆମମାନେ ଦୃଷ୍ଟି ଦେବା ଆବଶ୍ୟକ ଅଟେ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ତାହେଲେ ଆମମାନେ ଡେଫିନେଟଲି ଆମମାନେ ଜାଣି ରଖିବା ଆବଶ୍ୟକ ଅଟେ ଯେ ମୋର ଜୀବନ କ'ଣ ଅଟେ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଅନେକ ବିଷୟ ଆମମାନଙ୍କୁ ଶିକ୍ଷା ଦେଇଥାଏ ଜୀବନ ବିଷୟରେ। ଆସୁ ଆମମାନେ ଅଳ୍ପ ସମୟ ଆମେ ଚିନ୍ତା କରୁ ଯେ what is life? ମନୁଷ୍ୟ ଜୀବନ ଗୋଟେ ସୁନ୍ଦର ବିଷୟ ଅଟେ। Human life is beautiful and fragile. ଏହା ସୁନ୍ଦର ଅଟେ, ସେଥି ସଙ୍ଗେ ସଙ୍ଗେ ଏହା ଭଗ୍ନ ମଧ୍ୟ ଅଟେ। ଆମମାନେ ଜାଣି ରଖିବା ଆବଶ୍ୟକ ଅଟେ ଯେ ମୋ ଜୀବନ ଗୋଟିଏ ସୁନ୍ଦର ଜୀବନ ଅଟେ, ଆଉ ସେଥି ସଙ୍ଗେ ସଙ୍ଗେ ଭଗ୍ନର ବିଷୟ ମଧ୍ୟ ରହିଛି। ଏହା କିଭଳି, ଏହା କି ପ୍ରକାର ସମ୍ଭବ ଅଟେ, କେମିତି ଆମେ ଜାଣିପାରିବା? ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯିଶାଇୟ ଭବିଷ୍ୟତ ବକ୍ତା ଲେଖନ୍ତି ତାର 40 ଅଧ୍ୟାୟରେ 6 ପଦ ଏବଂ 7 ପଦରେ। କିଛି ଅଂଶ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ମର୍ତ୍ତ୍ୟ ମାତ୍ର ତୃଣ ସ୍ୱରୂପ ଓ ତାହାର ସମସ୍ତ ଶୋଭା କ୍ଷେତ୍ରସ୍ଥ ପୁଷ୍ପର ତୁଲ୍ୟ। ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମ୍ଳାନ ହୁଏ, କାରଣ ତହିଁ ଉପରେ ସଦାପ୍ରଭୁଙ୍କର ଶ୍ୱାସ ବାୟୁ ବହେ। ନିଶ୍ଚୟ ଲୋକମାନେ ତୃଣ ସ୍ୱରୂପ। ପ୍ରିୟ ବନ୍ଧୁଗଣ, ଜୀବନକୁ ବା ମନୁଷ୍ୟକୁ ଗୋଟେ ତୃଣ ସ୍ୱରୂପ ବୋଲି କୁହାଯାଇଅଛି, ତୃଣ ସହିତ ତୁଳନା କରାଯାଇଅଛି। ଆମମାନଙ୍କର ଶରୀରରେ ଯଦି ପରମେଶ୍ୱରଙ୍କ ଶ୍ୱାସ ବାୟୁ ଥାଏ, ତାହେଲେ ଆମେମାନେ ଜୀବିତ। ଯଦି ସେଇ ଶ୍ୱାସ ବାୟୁ କାଢ଼ି ଦିଆଯାଏ, ନିଆଯାଏ, ତାହେଲେ ଆମମାନେ ମୃତବତ୍ ହେଇଥାଉ। ଯଦି ଜଗତରେ ଥିବା ସମୟରେ ଆମମାନଙ୍କର ଜୀବନକୁ ଆମମାନେ ସୁଧାରି ନଥାଉ, ତାହେଲେ ତାହାକୁ ଆମମାନେ କହିଥାଉ ଜୀବନକୁ ନଷ୍ଟ କରିଦେଲୁ, କାରଣ ଅନନ୍ତ ଜୀବନର ଅଧିକାରୀ ଆମମାନେ ହେଇପାରିବୁ ନାହିଁ, ବରଂ ଅନନ୍ତ ନର୍କକୁ ଯିବାର ହିଁ ଏକମାତ୍ର ରାସ୍ତା। ନର୍କକୁ ଯିବା ପାଇଁ ହିଁ ଆମମାନେ ମନୋନୀତ ହୋଇଯାଇଥାଉ, କାରଣ ଆମମାନେ ବଞ୍ଚିଥିବା ସମୟରେ ଆମମାନଙ୍କର ଜୀବନକୁ ସେଇଭଳି ସଜେଇ ନଥାଉ। ତେଣୁ ଆମମାନଙ୍କୁ ଜାଣିବା ଆବଶ୍ୟକ ଅଟେ, ଆମମାନଙ୍କର ଜୀବନ ଗୋଟେ ସୁନ୍ଦର ଜୀବନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଟ୍ the same time ଏହା ମଧ୍ୟ ଗୋଟେ ଭଗ୍ନର ବିଷୟ ଅଟେ। ସେଥିପାଇଁ ଯାକୁବ ପୁସ୍ତକରେ ଲେଖାଯାଏ ତାର 4 ଅଧ୍ୟାୟର 13 ପଦ ଏବଂ 14 ପଦରେ, ଏବେ ଦେଖ, ଯେଉଁମାନେ କହୁଅଛ, ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ, କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମେମାନେ ଜାଣ ନାହିଁ। ତୁମମାନଙ୍କର ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମେମାନେ ତ ତାହାର ସଦୃଶ। ତାପରେ 16 ପଦରେ ଲେଖାଯାଏ, କିନ୍ତୁ ଏବେ ତୁମ୍ଭେମାନେ ଆପଣା ଆପଣା ଅହଂ ଭାବରେ ଗର୍ବ କରୁଅଛ। ଏହି ପ୍ରକାର ଗର୍ବ ମନ୍ଦ ଅଟେ। ମନୁଷ୍ୟ ଯେତେବେଳେ ଧନ ସମ୍ପତ୍ତିର ଅଧିକାରୀ ହେଇଯାଏ, ଯେତେବେଳେ ଅନେକ ସମ୍ପତ୍ତି ପ୍ରାଚୁର୍ଯ୍ୟତା ଭୋଗ କରିଥାଏ, ସେତେବେଳେ ମନରେ ଗୋଟିଏ ଗର୍ବ ଆସିଯାଇଥାଏ। ସେ ଜାଣିପାରେ ନା ଯେ ଏଇ ଗର୍ବର ବିଷୟ ମୋତେ କେଉଁ ଆଡ଼କୁ ଯିବାକୁ ଦେଉଅଛି। ଆମମାନଙ୍କର ନିଜ କଥା ବି ଭୁଲି ଯାଇଥାଉ, ନିଜ ଜୀବନର ବିଷୟ ମଧ୍ୟ ଭୁଲି ଯାଇଥାଉ। ସେଥିପାଇଁ ଗୋଟେ ଗର୍ବ ଅନୁଭବ କରିଥାଉ, କିନ୍ତୁ ତାହା ମନ୍ଦ ଅଟେ। ଆମମାନେ ମନୁଷ୍ୟ ଭାବରେ ଯେତେବେଳେ ଆମମାନେ ଜଗତରେ ବାସ କରୁଅଛୁ, ଆମମାନଙ୍କର ଜୀବନ ଗୋଟେ ଦୁର୍ବଳ ଜୀବନ ଅଟେ, ଏକ ଭଗ୍ନର ବିଷୟ ଅଟେ। ଏହା ହେଉଛି ଭଗ୍ନ। ଆମେ ବାଷ୍ପ ପରି ଆଜି ଏଇଠାରେ ଏବଂ କାଲି ଚାଲିଯାଉ ଅନ୍ୟ ସ୍ଥାନକୁ। ମନୁଷ୍ୟ ଯେବେ ଏଇ ବିଷୟଟାକୁ ଜାଣିବାରେ ଅସଫଳ ହୁଏ, ସେତେବେଳେ ସେ ନିଜକୁ ବା ନିଜ ଜୀବନକୁ ପରିଚାଳନା କରିପାରେ ନାହିଁ। କିନ୍ତୁ ପରମେଶ୍ୱର, ଯିଏକି ଆମମାନଙ୍କ ସୃଷ୍ଟିକର୍ତ୍ତା, ସେ ଆପଣମାନଙ୍କର ସମସ୍ତ ବିଷୟ ସେ ଜାଣନ୍ତି। ଆପଣଙ୍କ ଜୀବନକୁ ସେ ହାତରେ ଧରିଛନ୍ତି। ଆସନ୍ତାକାଲି କ'ଣ ଘଟିବ ସେ ବିଷୟ ମଧ୍ୟ ସେ ଜାଣନ୍ତି, କିନ୍ତୁ ଆମେ ଜାଣୁନା। ପ୍ରିୟ ବନ୍ଧୁ, ଜୀବନ ହେଉଛି ଏହି ପ୍ରକାର ଗୋଟିଏ ବିଷୟ, କ୍ଷଣିକ ମାତ୍ର ଆମମାନଙ୍କର ଜଗତରେ ରହିଥାଏ। ଆମମାନେ ଅଳ୍ପ ସମୟ ପାଇଁ ଆମମାନେ ଆସିଅଛୁ, ତାପରେ ଆମମାନେ ଚାଲିଯିବା। କୌଣସି ମନୁଷ୍ୟ କୌଣସି ପ୍ରକାର ବିଷୟ ନେଇ ଯାଇପାରେ ନାହିଁ, ବରଂ ଭଲ ଗୁଣ, ଉତ୍ତମ ଗୁଣ, ଉତ୍ତମ ବ୍ୟବହାର, ଉତ୍ତମ ସମ୍ପର୍କ, ଏହି ସମସ୍ତ ବିଷୟ ହିଁ ଜଗତରେ ସେ ଛାଡ଼ି ଚାଲି ଯାଇଥାଏ। ତେଣୁ ଆମମାନଙ୍କର ଏ ଭଗ୍ନ ଜୀବନକୁ ଧରି ଆମମାନେ ଗର୍ବ କାହିଁକି? ଅତଏବ ପ୍ରିୟ ବନ୍ଧୁଗଣ, ଉତ୍ତମ ଜୀବନ ପାଇଁ ବା ଉତ୍ତମ ଜୀବନ ଯାପନ ପାଇଁ ଜୀବନର ସୌନ୍ଦର୍ଯ୍ୟ ବିଷୟରେ ଜାଣିବା ଆବଶ୍ୟକ ଅଟେ। ସେଥି ସଙ୍ଗେ ସଙ୍ଗେ ଆମମାନଙ୍କର ଜୀବନର ଦୁର୍ବଳତା ମଧ୍ୟ ଜାଣିବା ଆବଶ୍ୟକ ଅଟେ, କାରଣ ଆମମାନଙ୍କର ଜୀବନ ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ମଧ୍ୟ ଭଗ୍ନ ଅଟେ। ଯଦି ଏ ସମସ୍ତ ବିଷୟ ଆମମାନେ ଶିଖିବା, ଯଦି ଏ ସମସ୍ତ ବିଷୟ ଆମମାନେ ଜାଣିପାରିବା, ତେବେ ଆମେ ଉଭୟ ଈଶ୍ୱରଙ୍କ ପ୍ରତି ଆମମାନେ କୃତଜ୍ଞ ହୋଇପାରିବା ଏବଂ ତାଙ୍କରି ନିକଟରେ ଆମମାନେ ନମ୍ର ହୋଇପାରିବା। ଆଜି ଯଦି ଆମମାନେ ନିଜ ନିଜ ବିଷୟକୁ ଆମମାନେ ଚିନ୍ତା କରୁ, ଆଜି ଆମ ଜୀବନର ସୌନ୍ଦର୍ଯ୍ୟ ଏବଂ ଦୁର୍ବଳତା ବିଷୟରେ କ'ଣ ଜାଣିପାରିଛୁ? ଦ୍ୱିତୀୟ ବିଷୟ ଆମମାନେ ଜାଣିବା ଆବଶ୍ୟକ ଅଟେ ଯେ ଈଶ୍ୱର ଆମ ଜୀବନକୁ ନିୟନ୍ତ୍ରଣ କରନ୍ତି ଏବଂ ଈଶ୍ୱର ଆମମାନଙ୍କର ମୃତ୍ୟୁକୁ ମଧ୍ୟ ନିୟନ୍ତ୍ରଣ କରନ୍ତି, କାରଣ ତାଙ୍କରି ହସ୍ତରେ ଆମମାନଙ୍କର ଜୀବନ, ତାଙ୍କରି ହସ୍ତରେ ଆମମାନଙ୍କର ମୃତ୍ୟୁ ମଧ୍ୟ। God is in control of our death As well as our life. କାରଣ ସିଏ ଏ ସମସ୍ତ ବିଷୟକୁ କଣ୍ଟ୍ରୋଲ କରନ୍ତି। କାରଣ ଈଶ୍ୱର ହିଁ ପୃଥିବୀକୁ ସୃଷ୍ଟି କରିଅଛନ୍ତି। ସିଏ ଜୀବନ ଦିଅନ୍ତି ଏବଂ ସିଏ ହିଁ ଜୀବନ ନିଅନ୍ତି। ତାଙ୍କ ବିନା ଜୀବନ ହିଁ ନାହିଁ। ଈଶ୍ୱରଙ୍କ ବାକ୍ୟ ବାଇବଲରେ ଲେଖାଯାଏ ଯେ ଈଶ୍ୱର ଜୀବିତ ଈଶ୍ୱର, ସେ ଜୀବନ୍ତ ଈଶ୍ୱର, ଯିଏ କଥା କହନ୍ତି, ଯିଏ କାର୍ଯ୍ୟ କରନ୍ତି। ଜ୍ୱଳନ୍ତ ବୁଦା ମଧ୍ୟରୁ ପରମେଶ୍ୱର ମୋଶାଙ୍କୁ ଡାକିଲେ, ମୋଶାଙ୍କ ସହିତ କଥୋପକଥନ କଲେ। ସେ କହିଲେ, "ଆମ୍ଭେ ସଦାପ୍ରଭୁ, ଆମ୍ଭେ ସ୍ୱୟମ୍ଭୁ।" କାରଣ ସେ ଅପରିବର୍ତ୍ତିତ, ସେ ଅନନ୍ତ ଆଉ ସେ ଜୀବନ୍ତ। ସେ କଥା କହିବା ପରମେଶ୍ୱର। ଆଉ ସେଇ ପରମେଶ୍ୱର, ଜୀବନ୍ତ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଆଉ ମନୁଷ୍ୟ କିନ୍ତୁ ସେ ଅଳ୍ପ ବା କ୍ଷଣସ୍ଥାୟୀ ଅଟନ୍ତି। ସେଥିପାଇଁ ଯିଶାଇୟ ଭବିଷ୍ୟତ ବକ୍ତା ଲେଖିଲେ ତାର 40 ଅଧ୍ୟାୟର 7 ପଦରେ, ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମ୍ଳାନ ହୁଏ, କାରଣ ତହିଁ ଉପରେ ସଦାପ୍ରଭୁଙ୍କର ଶ୍ୱାସ ବାୟୁ ବହେ। ସଦାପ୍ରଭୁଙ୍କର ଶ୍ୱାସ ବାୟୁ ବହିଲେ ମନୁଷ୍ୟ ଜୀବିତ ହୋଇଥାଏ, ଜୀବନ ପାଇଥାଏ। ଆଦି ପୁସ୍ତକର 2 ପର୍ବର 7 ପଦରେ ଯଦି ଆପଣମାନେ ଦେଖିବେ, ସଦାପ୍ରଭୁ ପରମେଶ୍ୱର ଭୂମିରୁ ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କଲେ ଏବଂ ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ସିଏ ଜୀବିତ ପ୍ରାଣୀ ହେଲା। ତେଣୁ ଆମମାନଙ୍କର ଜୀବନ ଗୋଟିଏ ସୋର୍ସରୁ ଆସିଛି। ସେଇ ସୋର୍ସ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର। ଆଉ ଯେତେବେଳେ ସେ ଆମମାନଙ୍କର ଜୀବନକୁ କାଢ଼ି ନେଇ ଯାଆନ୍ତି, ତାହେଲେ ଏଇ ଶରୀର ଗୋଟେ ମାଟିର ଶରୀର, ମାଟିରେ ହିଁ ମିଶି ଯାଇଥାଏ। ସେଥିପାଇଁ ଗୀତ ରଚକ ଲେଖନ୍ତି, ହେ ସଦାପ୍ରଭୁ, ମୋହର ଅନ୍ତିମ କାଳ ଓ ମୋ ଦିନର ପରିମାଣ କ'ଣ ମୋତେ ଜଣାଅ। ମୁଁ କିପରି କ୍ଷଣକାଳ ସ୍ଥାୟୀ, ଏହା ଜାଣିବାକୁ ଦିଅ। କାରଣ ଆମମାନେ କ୍ଷଣ କାଳ ନିମନ୍ତେ ଆମମାନେ ଜଗତକୁ ଆସିଅଛୁ। ତାପରେ ଶରୀରରୁ ଜୀବନ ଚାଲି ଯାଇଥାଏ। ସେଇଥିପାଇଁ ଆମମାନେ ଜୀବନରେ ଥିବା ସମୟରେ ଆମମାନଙ୍କର ସମସ୍ତ ବିଷୟକୁ ଆମମାନେ ଯେପରି ଆମମାନେ ଜାଣିବାକୁ ପାରୁ, ସେଥିପାଇଁ ଗୀତ ରଚକ କହିଲେ, ମୋର ଦିନର ପରିମାଣ ମୋତେ ଜଣାଅ, ମୁଁ କିପରି କ୍ଷଣକାଳ ସ୍ଥାୟୀ, ଏହା ଜାଣିବାକୁ ଦିଅ। ଏଇ ବିଷୟଟି ଆମମାନେ ମଧ୍ୟ ଜାଣିବାର ଆବଶ୍ୟକ ଅଟେ। ଯଦି ଆମମାନେ ଏଇ ବିଷୟଟିକୁ ଆମମାନେ ନ ଜାଣୁ, ତାହେଲେ ଈଶ୍ୱର ଯେ ଆମମାନଙ୍କ ସୃଷ୍ଟିକର୍ତ୍ତା, ଈଶ୍ୱର ଯେ ଆମମାନଙ୍କର ରକ୍ଷାକର୍ତ୍ତା, ଈଶ୍ୱର ଯେ ଆମମାନଙ୍କର ପାଳନକର୍ତ୍ତା, ଏହି ବିଷୟକୁ ମଧ୍ୟ ଆମମାନେ ରିଏଲାଇଜ୍ କରିପାରିବା ନାହିଁ। ପ୍ରଥମ ବିଷୟ କହିଲି, ମନୁଷ୍ୟ ଜୀବନ ସୁନ୍ଦର ଏବଂ ଭଗ୍ନ ଅଟେ, ଆମେ ଜାଣି ରଖିବା ଆବଶ୍ୟକ ଅଟେ। ଏବଂ ଦ୍ୱିତୀୟ କଥା କହିଲି, ଈଶ୍ୱର ଯିଏକି ଆମମାନଙ୍କ ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ଜୀବନକୁ ନିୟନ୍ତ୍ରଣ କରନ୍ତି ଏବଂ ଆମମାନଙ୍କର ମୃତ୍ୟୁକୁ ମଧ୍ୟ ନିୟନ୍ତ୍ରଣ କରନ୍ତି। ଏବଂ ତୃତୀୟ ବିଷୟ ହେଲା, ଆମମାନେ କେବଳ ଈଶ୍ୱରଙ୍କ ଠାରେ ହିଁ ସମ୍ପୂର୍ଣ୍ଣ ଭାବରେ ଆମମାନେ ନିର୍ଭର କରିପାରିବା। କାରଣ ସେଇ ଯିଶାଇୟ ଭବିଷ୍ୟତ ବକ୍ତାର ତାଙ୍କର 40 ଅଧ୍ୟାୟର 8 ପଦରେ ଲେଖାଯାଏ, ଆମମାନଙ୍କର ପରମେଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ ଅଟେ। ଈଶ୍ୱର ଜୀବିତ, ତାଙ୍କରି ବାକ୍ୟ ମଧ୍ୟ ଜୀବିତ। ତେଣୁ ଆମମାନେ ତାଙ୍କରି ବାକ୍ୟରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ସେଇ ଜୀବିତ ଈଶ୍ୱରଙ୍କର ସାନ୍ନିଧ୍ୟକୁ ଆମେ ଉପଲବ୍ଧି କରିପାରୁଛୁ। So you can trust God's word completely. ମୃତ୍ୟୁ କେବଳ ଶାରୀରିକ ନୁହେଁ, ଏହା ମଧ୍ୟ ଆଧ୍ୟାତ୍ମିକ। କାରଣ ଅନନ୍ତ କାଳ ନିମନ୍ତେ ଆମମାନଙ୍କୁ ଯଦି ବଞ୍ଚିବାକୁ ହୁଏ, ଈଶ୍ୱରଙ୍କ ସହିତ ସମ୍ମିଳିତ ହେବାକୁ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମମାନେ ଈଶ୍ୱରଙ୍କ ଠାରେ ନିର୍ଭର କରିବା ଆବଶ୍ୟକ ଅଟେ। ଆଉ ଏଇ ଭରସା ଖ୍ରୀଷ୍ଟଙ୍କ ଠାରେ ହିଁ ପୂର୍ଣ୍ଣ ହୋଇଥାଏ। କାରଣ ଯୀଶୁ କହିଲେ ଯୋହନ ଲିଖିତ ସୁସମାଚାର ତାର 5 ଅଧ୍ୟାୟର 24 ପଦରେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ଆମମାନଙ୍କୁ ସେଇ ଜୀବନରେ ପ୍ରବେଶ କରିବା ନିମନ୍ତେ, ସେଇ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଅତଏବ ମୋର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ ହେଉଛି ଈଶ୍ୱରଙ୍କର ପଦକ୍ଷେପ। ଶାରୀରିକ ଭାବରେ ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଆଉ ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଅନନ୍ତ ଜୀବନ ପାଇବା ନିମନ୍ତେ ଆମମାନଙ୍କୁ ପଥ ମଧ୍ୟ ଦେଖେଇ ଅଛନ୍ତି। ତେଣୁ ଆମମାନଙ୍କର ଜୀବନ କ'ଣ ଆମମାନେ ନିଶ୍ଚିତ ଭାବରେ ଜାଣି ରଖିବା ଆବଶ୍ୟକ ଅଟେ, କାରଣ ସେଇଥି ନିମନ୍ତେ ଆମମାନେ ଜଗତରେ ଜନ୍ମ ଲାଭ କରିଅଛୁ ଏବଂ ଶେଷରେ ଆମମାନେ ଯେପରି ତାଙ୍କରି ଠାରେ ଆମମାନେ ବାସ କରିପାରିବୁ, ଅନନ୍ତ ଜୀବନର ଅଧିକାରୀ ହେଇପାରିବୁ, ସେହି ପ୍ରକାର ଭାବରେ ଈଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ବସିଛି ଏ ପଦ ତଳେ, ତୁମ୍ଭ ବାଣୀ ମୁଁ ନ ଶୁଣି ଯିବି ନାହିଁ କାହିଁ ଭଲେ। ବସିଛି ଏ ପଦ ତଳେ, ତୁମ୍ଭ ବାଣୀ ମୁଁ ନ ଶୁଣି ଯିବି ନାହିଁ କାହିଁ ଭଲେ। ବସିଛି ଏ ପଦ ତଳେ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବିଶ୍ୱାସ କରେ ଆଜିର ଆଲୋଚନା ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇଅଛନ୍ତି ଏବଂ ଈଶ୍ୱରଙ୍କ ବାକ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ କଥା କହିଅଛି। ଯଦି କୌଣସି ପ୍ରକାର ପ୍ରଶ୍ନ ଥାଏ, ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖୁଥିବା ଫୋନ୍ ନମ୍ବର ଦ୍ୱାରା ଆପଣମାନେ ଫୋନ୍ କରିପାରିବେ। ଆମମାନଙ୍କର ଭାଇ ଭଉଣୀମାନେ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେଇପାରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମରେ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ହିଁ ଆମମାନଙ୍କ ସୃଷ୍ଟିକର୍ତ୍ତା, ତୁମେ ହିଁ ଆମମାନଙ୍କର ରକ୍ଷାକର୍ତ୍ତା, ତୁମେ ହିଁ ଆମମାନଙ୍କୁ ଜୀବନ ଦେବା ପରମେଶ୍ୱର, କାରଣ ତୁମେ ଜୀବିତ ଈଶ୍ୱର। ପ୍ରଭୁ, ଆମମାନେ ଯେତେ ଦିନ ପର୍ଯ୍ୟନ୍ତ ଜଗତରେ ଅଛୁ, ଆମମାନଙ୍କର ଏଇ ଯେଉଁ ଭଗ୍ନ ଜୀବନକୁ ଏବଂ ଆମମାନଙ୍କର ସୁନ୍ଦର ଜୀବନକୁ ଯେପରି ଆମମାନେ ଜାଣିବାକୁ ପାରିବୁ, ଆମମାନେ ବୁଝିବାକୁ ପାରିବୁ, ସେହି ପ୍ରକାର ଭାବରେ ତୁମେ ଆମମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଏହି ଜୀବନ ଦ୍ୱାରା ଯେପରି ଆମମାନେ ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବାକୁ ପାରିବୁ, ଶାନ୍ତିର କାରଣ ହେବାକୁ ପାରିବୁ, ସେହି ପ୍ରକାର ଭାବରେ ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମମାନଙ୍କ ନିଜର ନିଜ ଜୀବନର ମୂଲ୍ୟକୁ ବୁଝିବାକୁ ପାରିବୁ, ସେହି ପ୍ରକାର ତୁମେ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ, ପୂଜା, ପ୍ରଶଂସା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଛି, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ, ପୁନର୍ବାର ନମସ୍କାର।
ପଥ ପ୍ରଦର୍ଶିକା, ସେ ଯେ ପଥ।